ଜୟ ଜୟ ମା ସିଂହ ବାହିନୀ, ଶିବ ଘରଣୀ, ଅଭୟ ଦାୟିନୀ ତ୍ରୈଲୋକ୍ୟ ପାଳିନୀ, ଅଭୟ ଦାୟିନୀ ତ୍ରୈଲୋକ୍ୟ ପାଳିନୀ, ଶ୍ରୀପଦେ କରୁଦୟିନୀ ଗୋପକାମିନୀ। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହବାହିନୀ ଶିବଘରଣୀ। ହେ ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହବାହିନୀ ଶିବଘରଣୀ। ଅଭୟ ଦାୟିନୀ ତ୍ରୈଲୋକ୍ୟ ପାଳିନୀ, ଅଭୟ ଦାୟିନୀ ତ୍ରୈଲୋକ୍ୟ ପାଳିନୀ, ଶ୍ରୀପଦେ କରେ ଦୟିନୀ ଗୋପକାମିନୀ। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହବାହିନୀ ଶିବଘରଣୀ। ହେ ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହବାହିନୀ ଶିବଘରଣୀ। ଶୈଳପୁତ୍ରୀ ବ୍ରହ୍ମଚାରିଣୀ, ଶୈଳପୁତ୍ରୀ ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା କୁଷ୍ମାଣ୍ଡାଶ୍ୱରୀ, ସ୍କନ୍ଦ ମାତା ତୁ କାତ୍ୟାୟନୀ, ସ୍କନ୍ଦ ମାତା ତୁ କାତ୍ୟାୟନୀ, କାଳରାତ୍ରି ମା ମହାଗୌରୀ। ମାଲୋ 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 ମାଲୋ, ସିଦ୍ଧିଦାତ୍ରୀ ମାଲୋ ଜୟ ନବଦୁର୍ଗା, ସିଦ୍ଧିଦାତ୍ରୀ ମାଲୋ ଜୟ ନବଦୁର୍ଗା। ଶ୍ରୀପଦେ କରେ ଦୟିନୀ ଧ୍ୟାନ ମାଗୁଣି। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ଶିବ ଘରଣୀ। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହବାହିନୀ ଶିବଘରଣୀ। ଆଲେ ବଉଳା, ଏଠି ମା ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି ଲୋ ବଉଳା। ଏ ବଉଳା, ମାଙ୍କୁ ବି ପଞ୍ଚମୁଖ ଟିକେ ଆଣିବା ପାଇଁ ପଡିବ।
ହଁ ଗରାଇ।
ନମସ୍ତେ ମା କମଳିନୀ, ମଲଘେନ କର ମଦାଇନୀ। ନମସ୍ତେ ମା କମଳିନୀ। ମା ବରୁଣ ରାଜାଙ୍କ ଝିଅ।
ସଳ ସଳ ମଥୁରାଟାକୁ ଚାଲିଛି।
ଚାଲ ଗୋ ବଉଳ।
ଧରଲ ଧରଲ ସହି ଦହି ହାଣ୍ଡି କେ ଧାରା, ସଳ ସଳ ଯିବା ସର୍ବେ ହୁଆ ବାହାରା। ହେ କଂସ ରାଜା ଯିବା ଆମେ ମଥୁରା ପୁରଲା।
ହ୍ୟାଲୋ।
ଯିବା ଆମେ ମଥୁରା ପୁରା। ଧରଲ ଧରଲ ସହି ଦହି ହାଣ୍ଡି କେ ଧାରା, ସଳ ସଳ ଯିବା ସବେ ହୁଆ ବାହାର। ଯିବା ଆମେ ମଥୁରା ପୁରା, ଯିବା ଆମେ ମଥୁରା ପୁରା। ଯିବା ଆମେ ମଥୁରା ପୁରା, ଯିବା ଆମେ ମଥୁରା ପୁରା। ଗୋପର ଗଡୁଣୀ ରାଧିକା ରାଣୀ ସଙ୍ଗେ ଅଷ୍ଟସଖୀ ନାରୀ, ମଥୁରା ହାଟ ଯିବାଲ ସର୍ବେ ଚାଲୁଥିବା ଥିରି ଥିରି। ଲାଜକୁଲି ଶର୍ମିଲତା ଆମେ ସର୍ବେ ଗୋପ ବନିତା।
ଲାଜକୁଲି ଶର୍ମିଲତା ଆମେ ସବେ ଗୋପ ବନିତା।
ସର୍ବେ ହୁଅଲା ବାହାର। ଯିବା ଆମେ ମଥୁରା ପୁରଲା,
ଯିବା ଆମେ ମଥୁରା ପୁରା।
ରାଜା ଯିବା ଆମେ ମଥୁରା ପୁରଲା, ଯିବା ଆମେ ମଥୁରା ପୁରା। ଆଲେ ବଉଳା।
ହଁ ଗୋ ସଖୀ।
ସମସ୍ତେ ନିଜ ନିଜର ପସରା ଧରି ମଥୁରାଟାକୁ ଯିବା ପାଇଁ ବାହାରି ପଡ଼ିଲା।
ଭାଇ, ଯିଏ ମାଇକି ଇଏ କରୁଛ, ଟିକେ ଏଇପଟଟା କାଟିଦିଅ, ଗୋଟେ ଗୋଟେ କାଟିଦେଲେ ହିଁ ଭଲ ଶୁଭୁଛି, ନହେଲେ ଗୀତ ଗୁଡା ତ ବୁଝି ହଉନି ନା। ଯେତେ ଦର୍ଶକ ଗୀତ ଗୁଡା ଚେଁ ଚେଁ ହଉଛି, ବୁଝି ହଉନି। ହଁ, ଟିକେ କମେଇଦେଲେ ବା ଗୋଟେ ଗୋଟେ ଦୂର କମେଇଦେଲେ ବି, ପୁରା ବନ୍ଦ କରିଦେଲେ ବି ଭଲ। ଲୋକ ଯଦି ନ ଶୁଣି ପାରିବେ, ଗୀତଟା ବୁଝି ନ ପାରିବେ, ତାହେଲେ ଲାଭ କଣ? ଆଉ ଇଏ ତ ବାଜା ବଜାଉଛନ୍ତି, ତାଙ୍କ ଗୀତ ଉନ୍ମାଦ ହେଇକିରି ଏକଦମ ତାଙ୍କ ଗୀତ ଅନୁଯାୟୀ ସେ ବଜେଇବା କଥା ନା, ମାନେ ଦୃଷ୍ଟି ବି ନାହିଁ। ସେ ପିଲା ବାରମ୍ବାର ଠାରଉଛି, ୟାଙ୍କର ଦୃଷ୍ଟି ନାହିଁ। ମୁଁ ସେଇଟା କହିଲି ପରା, କାଟି।
ହେ ଗୋପର ନାରୀ,
ନାରୀ ଯିବାଲ ମଥୁରା ପୁରୀ।
ହେ ଗୋପର ନାରୀ ନାରୀ
ଯିବାଲ ମଥୁରା ପୁରୀ।
ଏ ମାସ
ଦେଖିଲଣି, ଦେଖିଲଣି, ଦେଖିଲେ, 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 ଦେଖିଲ କେମିତି ଉଜାଣି ଯମୁନା ବଢି ଯାଉଛି ଲୋ ବଉଳ।
ଆଲେ ବଉଳା।
ଓଲ।
ଘାଟ ପଡୁଛି ମାନେ ଘାଟିଆ ପୁଅ ନିଶ୍ଚିତ ଥିବ ଲୋ।
ଏମିତି କଲେ ହବ ନାହିଁ ଲୋ ବଉଳ, ତମେ
ହ୍ୟାଲୋ, ଏକ ସୂଚନା ଯେ ୟା ପରେ ଯୋଉ ତ କହିଛି, ମୁଁ ତାଙ୍କୁ ବି କହିଛି, ଲୋକ ଯାହା ଚାହୁଁଛନ୍ତି ସେଇଆ କର, ସମସ୍ତ କଳାକାର ତଥା ତୁମ ପାର୍ଟିର ମ୍ୟାନେଜରର ମଙ୍ଗଳ ହବ। ଯଦି ମନ ଇଚ୍ଛା କରିବ, ନିଜେ ନଷ୍ଟ ହେବା ସହିତ ସମାଜରେ ଅନ୍ୟକୁ ବି ନଷ୍ଟ କରିବ। ହେଲା, ତେଣୁ ଏକ ସୂଚନା ହେଲା କଣ, ୟା ପରେ ଏଇ ପୂର୍ବରୁ ଇଏ ପଟ କାଣ୍ଡସର ଆସିଥିଲେ, ସେ କହିଲେ ଯେ ଶବର ଶବରୁଣୀ ଶବର କିଏ ପିଲାଟି ଆସୁଥିଲା, ତାକୁ କଣ ବାଟରେ ଏମିତି କଣ ଗୋଟେ ହାତୀ ଫାତି ଉପଦ୍ରବ ଯୋଗୁଁ ସେ ଆସିପାରିନି। ତେଣୁ ଏପଟ ଯୋଉ ଆମର ଅଛନ୍ତି ପ୍ରକୃତରେ ଜୋରାଗାଡ଼ିଆର, ସେ ଦୟାକରି ଯଦି ଆସିକି କହିବେ ଯେ ନାହିଁ ଶବର ଦବାନି, ଯୋଗୀ ପାଟଟା ଦବା ୟା ପରେ, ତାହେଲେ ଯୋଗୀ ଜୋରାଗାଡ଼ିଆ ପଟୁ ଆସିବ। ଦୟାକରି ସେ ଯଦି ମତେ କହିବେ ତାହେଲେ ମୁଁ ଭାବୁଛି ଭଲ ହବ। ନା ନାଇଁ, ଚାଲିନି, ଖାଲି ସୂଚନାଟା ଦେଲି, ମୁଁ ଟିକେ ଖାଲି ସୂଚନା କରିଦେଲି। ନା ନା, ଏଇଟା ସରିନି, ସରିନି ଆଜ୍ଞା। ଖାଲି ଏଇଟା ସିଏ ମତେ ଆସିକିରି କହିଲେ ଯେ ଆଜ୍ଞା ପିଲା ଆମର ଟିକେ ଆସିଥିଲା, ହାତୀ ବାଟରେ ଉପଦ୍ରବ କଲା ବୋଲି ମୁଁ ଏଇଟା ସୂଚନା ଦେଇଦେଲି। ହେଲା, ହଉ, ଆପଣମାନେ କାର୍ଯ୍ୟକ୍ରମ ଚଲାନ୍ତୁ। ବର୍ତ୍ତମାନ ଶୀଘ୍ର ଡାକ ଏପଟୁ ନାବିକ। ହଁ, ମୁଁ କହିଛି ଏଇ ଯୋଉ ଗୋଟେ ଗୋଟେ ମାଇକ୍ ଭାଇ ଦୟାକରି ଆପଣ ଗୋଟେ ଗୋଟେ ବନ୍ଦ କରିଦେବେ, ଏପଟେ ଟିକେ ଶୁଣି ପାରୁନାହାନ୍ତି। ହଁ।
ଏପଟ ବକ୍ସ ଦିଟା ପୁରା କାଟିଦିଅ। ଏଇ ଏପଟ ବକ୍ସ ପୁରା କାଟିଦିଅ।
ନାଇଁ, ସିଏ ଯଦି କହିବେ ହବ ନା। ସିଏ ଯଦି ଆସିକି ମତେ କହିଲେ ମୁଁ ସେଇ ଅନୁସାରେ ପ୍ରୋଗ୍ରାମଟା କରିବି ନା। ନାଇଁ ନାଇଁ, ସେ ଭାଇ ଜଣେ କଳାକାର ଭାଇ। କିଛି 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 ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ଉଭୟଙ୍କ ସମ୍ମତି, ଶୁଣ, ଉଭୟ କଳାକାର ଏବଂ ବିଚାରପତିଙ୍କ ନିର୍ଦ୍ଦେଶ ମତେ ଏ ଟିକେ କିଛି ନାହିଁ, ଆପଣ ବସନ୍ତୁ, ବସନ୍ତୁ। ହଉ, କିଛି ନାହିଁ। ହଁ, ଯଦି ସେପଟୁ କହିବେ, ଶୁଣ, ସେପଟୁ ଯଦି ସେ କହିଲେ ଯେ ନାଇଁ ୟା ପରେ ଏଇଟା ଚେଞ୍ଜ କରିବା ବୋଲି, ତାହେଲେ ଆମେ ରାଜି। ଉଭୟଙ୍କ ସହମତି ନହେଲେ ହବନି ନା। ଦୟାକରି ତାଙ୍କୁ ଟିକେ ପଚାର, ପଚାରିକି କୁହ ମତେ ସେ କଣ ହେଲା। ଯୋଗୀ ବାହାରିଲେ ବି ଚଳିବ ତ? ହଁ, ସିରିଏଲଟା ମୁଁ ନହେଲେ ଚେଞ୍ଜ କରିପାରିବିନି ନା। ହଉ, ଠିକ ଅଛି। ୟାପରେ ହଉ, ତମେ କର, ଏଇ ଅନୁସାରେ ଯୋଗୀ ବାହାରିବ। ହଉ, ଠିକ ଅଛି, କର କର, ଡାକ।
ଆଲେ ବଉଳା, ଘାଟ ପଡୁଛି ମାନେ ଘାଟିଆ ପୁଅ ନିଶ୍ଚିତ ଥିବ ଲୋ।
ହଁ।
ଜଣ ଜଣ କରି ପାର କଲେ, ଡାକ ଦେଲେ ସେ ପାର କରିଦେବ।
ହଁ।
ଏ ବଉଳା।
ଅଲ।
ଦେଖି ତମେ ଥରେ ସେ ନାଉରୀ ପୋକ ଡାକିଲା।
ହଇ ହେ ତରାଇ ହର ପୁଅ, ଆମେ ଗୋପପୁରରୁ ଗୋପାଙ୍କ ନାମରେ ଡାକୁଛୁ, ତମେ ଶୀଘ୍ର ଶୀଘ୍ର ଏକୁଳକୁ ନାବ ଆଣ। ହଇ ହେ କୈବର୍ତ୍ତ ବୁଢା।
ଭାଇ କିଏ ତରାଇ ଭାଇ, ଆମେ ଘାଟରେ ଗୋପଙ୍କ ନାମରେ ଡାକୁଛୁ, ମଥୁରା ହାଟକୁ ଦଧି ନେଇକି ଯିବୁ, ତମ ନାବା କୂଳକୁ ଆଣ ତରାଇ ଭାଇ।
ହ୍ୟାଲୋ ସାର୍, ଦେଖନ୍ତୁ ସେ କମ୍ପ୍ଲେନ କରୁଛନ୍ତି ସାଉଣ୍ଡ ଏପଟା କାଟିଦିଅ। ଯଦି ବକ୍ସ ମୁହଁରେ ବସିବେ ନିହାତି ସାଉଣ୍ଡ ଆଜ୍ଞା ଜୋର ଶୁଭିବ।
ନା ନାଇଁ, ଏଟା କାଟି ହବନି।
ଦେଖନ୍ତୁ ସେ ଚେୟାର ନାଇଁ, ଦେଖନ୍ତୁ।
ଯଦି ଆପଣ ମାନେ ଚାହୁଁଛନ୍ତି ଏ ବକ୍ସଟା ଟିକେ ବୁଲେଇ ଦେଲେ ହେଇଯିବ, ବୁଲେଇ ଦିଅନ୍ତୁ।
ଯଦି ଜଣେ ଲୋକ ବସିଛନ୍ତି ସାଉଣ୍ଡ ସାମ୍ନାରେ, ବକ୍ସ ସାମ୍ନାରେ, ନିହାତି ସାଉଣ୍ଡ ଅଧିକା ବାଜିବ।
ମାଇକ୍ରୋଫୋନ ଟା ନହେଲେ କଳାକାର ଗୀତ ଗାଇ ପାରିବ ନା।
ଆଜ୍ଞା, ଯଦି ସେ ଭାଇ ମଉସା ଚେଞ୍ଜ ହେଇକି ଅଲଗା ଆଡେ ବସିବେ, ସେ ଲାଗେ ସାଉଣ୍ଡ କିଛି ଅସୁବିଧା ହବ।
ଆମେ ଯାଉଛୁ। କିଛି ଅସୁବିଧା ନା, ଯେତିକି ଲିମିଟରେ ସାଉଣ୍ଡ ଟା କମେଇବାକୁ କହିବ, ତା ମାନେ ନୁହଁ ଯେ
ବୁଲେଇଲେ ନା, ଦେଖ ସାର୍, ବୁଲେଇଲେନି, ସେ ବୁଲେଇଲେ ଏମିତି କେମିତି ହବ?
ନାଇଁ, ସାମାନ୍ୟ ଟିକେ ବୁଲେଇ ଦିଅନ୍ତୁ।
ନାଇଁ, ତାର ଛିଡିଯିବ ନା।
ନା ନାଇଁ।
ସାଇଡରେ ପୁରା ଅଛି।
ନା ନାଇଁ, ଆଉ ଚାଳିବେନି ଆପଣ, ସେ ଆଉ କିଛି ଇଏ କରିବେନି, ଧୀରେ ଧୀରେ ଆରମ୍ଭ ହଉ।
ତମେ ଗୋଟେ କାମ କର, ଏପଟ ଦିଟା ପୁରା ବନ୍ଦ କରିଦିଅ।
ଗୋଟା ଏକାବେଳେ ଏକାବେଳେ ଡାକିଲ।
ପୁରା ବନ୍ଦ କରିଦିଅ, ଆପଣଙ୍କୁ ନ ଶୁଭୁ କିଛି, ହେଲା।
ଆଣ ଆଣ ହେ ନାବିକ ନାବ, ଆଣ ଏଣେ ଆଣ ଆଣ ହେ ନାବିକ ନାବ, ଦଧି ଘେନି ବସି ଅଛୁ, ଦଧି ଘେନି ବସି ଅଛୁ, ଗୋପୀଗଣ ଆଣ ଆଣ ହେ ନାବିକ ନାବ। ବେଳ ହେଲାଣି ଉଛାର ଗୋ, ନାବକୁ ଆଣ ଚଚଳ।
କିପା